ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରୁ ବଦଳିବାକୁ ଯାଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ତେବେ କ'ଣ ଆସୁଛି ନୂଆ ନିୟମ, କ'ଣ ବଦଳିବାକୁ ଯାଉଛି, କାହିଁକି ବଦଳିବାକୁ ଯାଉଛି? ଆପଣମାନେ ଯଦି ଜଣେ ଗାଡ଼ି ଚାଳକ, ଆପଣମାନେ ଯେକୌଣସି ଗାଡ଼ି ଚଲାଉଥାନ୍ତୁ, ଟୁ ହ୍ୱିଲର ଚଲାଉଥାନ୍ତୁ ବା ଫୋର୍ ହ୍ୱିଲର ଚଲାଉଥାନ୍ତୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, 2019 ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଆପଣଙ୍କର ଡିଏଲ୍ ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆରସି ମଧ୍ୟ ବଦଳି ଯାଉଛି। ପ୍ରକୃତରେ ଆସନ୍ତା ଅକ୍ଟୋବର 1 ତାରିଖରୁ ଆପଣଙ୍କର ଡିଏଲ୍ ଏବଂ ଆରସିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ପୁରା ଦେଶରେ ଡିଏଲ୍ ଏବଂ ଆରସି ପୁରା ବଦଳିବାକୁ ଯାଉଛି। ଏବେ ସାରା ଭାରତ ବର୍ଷରେ ଡିଏଲ୍ ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ, ଆରସି ଅର୍ଥାତ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଗାଡ଼ିର ରଙ୍ଗ ଏବଂ ଲୁକ୍ ଡିଜାଇନ, ସିକ୍ୟୁରିଟି ଫିଚର ସବୁ ସମାନ ରହିବ। ନୂଆ ନିୟମ ଅନୁସାରେ ଏହି ସ୍ମାର୍ଟ ଡିଏଲ୍ ଏବଂ ଆରସିରେ ମାଇକ୍ରୋ ଚିପ୍ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ରହିବ। ଏବେ ପୁରା ଭାରତବର୍ଷର ପ୍ରତି ରାଜ୍ୟରେ ଡିଏଲ୍ ଏବଂ ଆରସିର ରଙ୍ଗ ସମାନ ହେବ ଏବଂ ଏଗୁଡ଼ିକର ପ୍ରିଣ୍ଟିଂ ମଧ୍ୟ ଏକା ଭଳି ରହିବ। ସରକାରଙ୍କ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଡିଏଲ୍ ଏବଂ ଆରସିରେ ସୂଚନା ସମାନ ଏବଂ ଗୋଟିଏ ସ୍ଥାନରେ ରହିବ। ଏବେ ଡିଏଲ୍ ଏବଂ ଆରସିରେ ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ରହିବ। ଫଳରେ ପୂର୍ବ ରେକର୍ଡକୁ ଲୁଚା ଯାଇପାରିବ ନାହିଁ। ସେହି କ୍ୟୁଆର୍ କୋଡ୍ ମାଧ୍ୟମରେ କେନ୍ଦ୍ର ଡାଟାବେସ୍ ଦ୍ୱାରା ଡ୍ରାଇଭର କିମ୍ବା ଗାଡ଼ିର ସମସ୍ତ ରେକର୍ଡ ଗୋଟିଏ ସ୍ଥାନରେ ପଢ଼ାଯାଇପାରିବ। କ୍ୟୁଆର୍ କୋଡ୍ ରିଡ୍ କରିବା ପାଇଁ ସମସ୍ତ ଟ୍ରାଫିକ୍ ପୁଲିସକୁ ଏକ ହ୍ୟାଣ୍ଡିକ୍ରାଫ୍ଟିଂ ମେସିନ୍ ଦିଆଯିବ। ଏହା ସହିତ ଡିଏଲ୍ ପଛରେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯିବ। ଏହି ନୂଆ ନିୟମ ପରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ନୂଆ ନିୟମ ଦ୍ୱାରା ସମସ୍ତ ଗାଡ଼ି ଏବଂ ଡ୍ରାଇଭରଙ୍କ ସେଣ୍ଟ୍ରାଲ ଅନଲାଇନ ଡାଟାବେସ୍ ପ୍ରସ୍ତୁତ କରାଯାଇପାରିବ। ସରକାର ଡିଏଲ୍ ଏବଂ ଆରସି କାର୍ଡର ପ୍ରିଣ୍ଟିଂ କ୍ୱାଲିଟିକୁ ମଧ୍ୟ ଉନ୍ନତ କରିପାରିବେ। ଫଳରେ ଏହା ଶୀଘ୍ର ଛାଡ଼ିବ ନାହିଁ। ଡିଏଲ୍ ଏବଂ ଆରସିକୁ ନେଇ ଏବେ ପ୍ରତି ରାଜ୍ୟ ନିଜ ନିଜ ମୁତାବକ ଫର୍ମାଟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଥିରେ ସମସ୍ୟା ହେଉଛି ଯେ କେତେକ ରାଜ୍ୟରେ ଏହି ସୂଚନା ଆରମ୍ଭରୁ ଅଛି ତ କେତେକ ରାଜ୍ୟରେ ଏହା ପଛରେ ପଡ଼ିଛନ୍ତି। କିନ୍ତୁ ସରକାରଙ୍କ ନୂଆ ନିୟମ ପରେ ଡିଏଲ୍ ଏବଂ ଆରସିର ସୂଚନା ଗୋଟିଏ ସ୍ଥାନରେ ହିଁ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ, ଯାହାକି ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ, ଆରସି registration ସାର୍ଟିଫିକେଟକୁ ନେଇ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ନୂଆ ନିୟମ ଆସିବାକୁ ଯାଉଛି। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଏହି ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ଯଦି ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଏମିତି ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.